ବ୍ୟବସାୟରେ ଅର୍ଥ କାରବାରକୁ ନେଇ ଅପହରଣ ହୋଇଥିବା ଯୁବକକୁ ଉଦ୍ଧାର କଲା ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଅଭିଯୁକ୍ତଠାରୁ 13ଟି ଅଫୁଟା ଗୁଳି ଓ ଏକ ପଲସର ବାଇକ୍ ଜବତ କରିଛି ପୋଲିସ। ଗଜପତି ଜିଲ୍ଲା ଅଡବା ଥାନା ଚୁଡ଼ଙ୍ଗପୁର ଗାଁରେ ଗତ 6 ତାରିଖରେ ଗାଁର ମୁକ୍ତ ପରିଛା ନାମକ ଯୁବକର ଘରକୁ ଆସି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ଦୁଇ ଜଣ ଯୁବକ ଡାକି ନେଇଥିଲେ। ମୁକ୍ତ ପରିଛା ଘରକୁ ନ ଫେରିବାରୁ ତାଙ୍କ ପତ୍ନୀ ଗତ 7 ତାରିଖରେ ଅଡବା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅପହୃତ ଯୁବକକୁ ଉଦ୍ଧାର କରିବା ସହ ଅପହରଣରେ ସମ୍ପୃକ୍ତ ଯୁବକକୁ ଗୋଳନ୍ଥରା ଥାନା ଟମଣା ଛକରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋଳନ୍ଥରା ଥାନା ଟମଣାର ଅନିଲ ଦାସ। ପୋଲିସ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, AK14 TV.